କୁନୁ ଡରୁଛି ଦେଖି।
ନସ୍ତରୁ ଡାକିଲେ ଗଜ ହେଇତେବେ ମା ହେଇଛି ସଜବାଜ, ଖେଳୁଛି ଦୋଳିରେ। ଦେଖନ୍ତୁ, ଦେଖନ୍ତୁ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ରାଜା ଦେଖୁଛୁ, ଏଇମିତି ଖେଳନ୍ତି ଜାଣିଲୁ କି? ଆଉ ତତେ ଗୋଟେ ମତେ ଖେଳ ଟିକେ ଆଁ? ଆଗକୁ ଯା, ଆଉ ପଛରେ ରହନା, ପିଢା ବାଜିବ।
ଏ ଦୋଳି ଖେଳିଲା ରେ ମା, ଦେଖ।
ରାଜା ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ତ ମା ଏପଟେ ଦୋଳି ଖେଳୁଛି, ଆଉ ଏପଟେ କଣ ହଉ ତ ମମି ଏଇଠି ବସିକି ସାବନର ଅଳତା କରୁଛି। ହାଇ କରିଦେ ସାବନ ଟିକେ। ବାଇ ନୁହଁ, ହାଇ। ତ ଆଇ ବଳେ।
ନମସ୍ତେ।
ନମସ୍ତେ।
ଆମର ଦୋଳି ଖେଳା ହେଇଗଲା।
ତ ଆମେ ଆପଣମାନଙ୍କୁ ଜଣେଇନୁ, ଗୋଟେ ଜାଗାକୁ ପଳେଇ ଆସିଛୁ। ନୟାପଲ୍ଲୀରେ ରଜ ଉତ୍ସବ ହେଉଛି, ସେଠି ପିଲାମାନଙ୍କୁ ନେଇକି ଆସିଛୁ ବୁଲାବୁଲି କରିବାକୁ, ଟିକେ ଦୋଳି ଫୋଳି ଖେଳିବୁ। ତ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଦୋଳି ବି ପଡ଼ିଛି, 3 ଦିନ ପଡ଼ିବ। ଆପଣମାନେ ନିହାତି ଭାବରେ ଆସନ୍ତୁ। ଦେଖନ୍ତୁ, ବହୁତ ଦୋଳି ବି ପଡ଼ିଛି। ଯେମିତି ଦଶହରାରେ ପଡ଼େ, ସେମିତି ରଜ ଉତ୍ସବରେ ବି ପଡ଼ିଛି। ତ ଭଲ ପ୍ରୋଗ୍ରାମ୍ ବି ହେଉଛି, ଆମେ ସେଠି ପ୍ରୋଗ୍ରାମ୍ ବି ଦେଖିଲୁ। ଆପଣମାନେ ନିହାତି ଭାବରେ ଆସନ୍ତୁ, ଏଠି ଖେଳନ୍ତୁ, ଛୁଆମାନଙ୍କୁ ନେଇକି ଆସନ୍ତୁ, ଆରାମସେ ପିଲାମାନେ ଦୋଳି ଖେଳିପାରିବେ। କରୁଛି ଏଇ ଦୋଳିରେ ବସିବା ପାଇଁ। ତପୁ ଚାଲିଲା ତା ଦୋଳିରେ ବସିବା। ତପୁ ଆଉ ରୋହିତ। ତପୁ ଆଉ ସାଲୁ ପୁରା ରେଡ଼ି ହେଇଗଲେଣି। ଉପରେ ଚଢ଼ିଲେ ଖାଲି ଜମ୍ପିଂ କରିବେ। ତ ଜମ୍ପିଂ କରିବା ପାଇଁ ତାଙ୍କୁ ବସାଇବା ପାଇଁ ସେ ଯେଉଁ ଅଛନ୍ତି ଦୋଳିବାଲା, ସେ ତାଙ୍କୁ ଚଢ଼େଇ ଦେବେ। ସେମାନେ ଯାଇକି ଏବେ ଜମ୍ପିଂ କରିବେ। ଦେଖିବା ତପୁ ଆଉ କୁନୁ କେମିତି ଖେଳୁଛନ୍ତି, ତ ଆମେ ନିହାତି ଭାବରେ ଦେଖିବା। ଚାଲ ଷ୍ଟାର୍ଟ। ଚଢ଼ି ପାରିବନି। ଚଢ଼ି ପାରୁନି ସେ, ଚଢ଼ି ପାରୁନି। ଚାଲୁ ଉପରେ ଏଇଠି ଠିଆ ହେଇକି ଅପେକ୍ଷା କରୁଛି। ତୁ ଯିବୁ ନା? ଯିବୁ? ଯାଉନୁ।
ଇଏ ଗଲା ବୋଲି ମୁଁ
କୁନୁ ତାକୁ ଅନେଇ।
ଯାହା ତ ସେ ବଡ଼ ଟ୍ରେନରେ ବସିକି ଦେଖା।
ଯା ଯା, ବସିବୁ ଯା। କୁନୁ ଡରୁଛି, କୁନୁ ଡରୁଛି, କୁନୁ ଡରୁଛି ଦେଖି। ଏଇଲୋ, ସେ ଡରିଲାଣି। ହଉ ହଉ।
ଖେଳିବଟି? କାନ୍ଦୁଛି, ଖେଳିବ ବୋଲି କହୁଛି।
ତା ପଇସା କଣ ବେକାର ଯିବ? ବାବୁ ଖେଳିବେନି?
ଭାଇ, ଟିକେଟ୍ କେତେ ଲେଖା?
କୁନୁଟା ମିଶି ଡରୁଛି।
ହଁ। ତୁ ଯାଉନୁ ବାବୁ, ଖେଳିଦେବୁ। ହଁ, ତୁ ଯାଉନୁ, ଖେଳିଦେବୁ। ତ 100 ଟଙ୍କା ବେକାର ଯିବ। କଣ ପାଇଁ? ଶ୍ରାବଣୀ କଣ ଗଲା?
ତା ମୋବାଇଲଟା ଜାବୁଡ଼ି ଧରିକି ରହିଛି। ମୋ ପାଖରେ
ସେଇ ପିଲା ଦିଟା ନା?
ଦେଖିପାରୁଥିବେ, ତପୁ କେମିତି ଜମ୍ପିଂ ଦୋଳିକି ଦେଖିକି ଡରିଲା ଉଚ୍ଚା ବୋଲି। ସେଥିପାଇଁକା ପଇସା ୱେଷ୍ଟ କାହିଁ ହେବ। ବାବୁକୁ ବି ପଠେଇଥିଲୁ, କିନ୍ତୁ ସେ ବହୁତ ଏଜ୍ ବୋଲି କହିକି ଛାଡ଼ିଦେଲେ। ସେଥିପାଇଁକା ଆମେ ଦୁଇଟା ଛୁଆ ଆମ ପାଖରେ ଥିଲେ, ଏମିତି ବୁଲୁଥିଲେ। ସେ ଆସିକି କହିଲେ ଦୋଳି ଖେଳିବା ପାଇଁ। ତ ମୁଁ ଭାବିଲି ତାଙ୍କମାନଙ୍କୁ ହିଁ ଛାଡ଼ିଦେବା। ସେ ତାଙ୍କୁ ଦେଖନ୍ତୁ କେତେ ଖୁସିରେ ଏନ୍ଜୟ
ମୋ ତପୁ ଖେଳିଲାନି ବୋଲି ଏଇ ପିଲା ଦି ଯାକ ଖେଳିଲେ।
ଲାଗୁଛି ଏନ୍ଜୟ।
ଏଇ ଦିଟା, ଏଇ ୟେଲୋ ବାଲା।
ୟେଲୋ ସାର୍ଟ ଗୋଟେ ପିନ୍ଧିଛି, ଆଉ ଗୋଟେ
ଆଉ
ଏଇ ୟେଲୋ ସାର୍ଟ ଦିଟା,
ହଁ, ତ ଆମ ମମି ବହୁତ ବଢ଼ିଆ କାମ କରିଛି। ଏ ଦି ଜଣଙ୍କ ମୁହଁରେ ହସ ଦେଖୁଛୁ। ମମି ବଢ଼ିଆ, ୱେଲଡନ୍ କାମ, ୱେଲଡନ୍ କାମ। ଏ ସେ ଭିଡ଼ିଓରେ ମୁଁ ସ୍କ୍ରିନଶଟ୍ ନେଇଯିବି।
ନିଆଁରେ ଫାୟାର ପାନ ନୁହଁ। ବଣି ଏ, ଖା ଖା ଖା, ପାନ ଖା। ଏ ଡାଙ୍ଗ ସହ ଡାଙ୍ଗ ଛିଣ୍ଡେଇଲି ଦି। ହଁ।
ମଞ୍ଚ ସାଇଡରେ ଗୋଟେ ଟାଟା ଏସି ଥୁଆ ହେଇଛି ମଞ୍ଚ।
ଧନ୍ୟବାଦ। ବର୍ତ୍ତମାନ ଆମେ ଡ୍ୟାନ୍ସ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମ ଗହଣରେ ଅଛନ୍ତି ବିଚାରକ ଦଣ୍ଡପାଟ ମହୋଦୟ। କାଲି ଥିଲେ, ତାଙ୍କର ସ୍ମୃତି ଚିହ୍ନ କଲମ ମୁନରେ ଆମର ମୂଲ୍ୟାୟନ ହେବ। ମୁଁ ଅନୁରୋଧ କରିବି ସାର୍ଙ୍କୁ। ଆଜିର ଯେଉଁ ପ୍ରତିଯୋଗୀମାନେ 5 ବର୍ଷ 10 ବର୍ଷ ବୟସର ପ୍ରତିଯୋଗୀ ଆମ ଗହଣରେ ପହଞ୍ଚିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଆମେ ଆଗ ରଖିବା। ଲଲିତା ରାୟ ଏଇଠୁ ପଳେଇ ଆସିବା ପ୍ରତିଯୋଗୀ। ଏଠି ପହଞ୍ଚିବା, ଆମେ କାର୍ଯ୍ୟକ୍ରମ ବିଳମ୍ବ ନ କରି ଆରମ୍ଭ କରିବା।
ଡାଙ୍ଗ ଛିଣ୍ଡା। ହଁ।
2 ମିନିଟ୍ ସମୟ ରଖାଯାଇଛି। ତାଙ୍କର ଯିଏ ବା ମୋବାଇଲ ଆଣିଛନ୍ତି, ସେଇ ଗୋଟିଏ ଜାଗାରେ ମ୍ୟୁଜିକ୍ ସେକ୍ସନରେ ଦେଇକରି ଆପଣ ପ୍ରସ୍ତୁତ ରହିବା ପାଇଁ ଅନୁରୋଧ କରୁଛୁ।
ଆରେ କେତେ ନମ୍ବରଟା?
ବୁଲେଇଲୁ ଦେଖି, କଳା ବୁଲେଇଲୁ। ମୁଁ ଦାନ୍ତ କଣ ହଉଛି।
ସବୁ ଷ୍ଟଲ ମାନଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜ ଷ୍ଟଲ ଆଗରେ ଥିବା ଗାଡ଼ିକୁ ଜଲ୍ଦି।
ତ ଆପଣମାନେ ଦେଖିପାରୁଥିବେ କେମିତି ଆମେ ବଢ଼ିଆ ସେ ଏନ୍ଜୟ କରୁଛୁ। ପ୍ରୋଗ୍ରାମ୍ ବି ବଢ଼ିଆ ଚାଲିଛି, ବହୁତ ପୁରା ସିଟ୍ ଫୁଲ୍, ଭଲ ପ୍ରୋଗ୍ରାମ୍ ଚାଲିଛି। ଲାଇଟ୍ ବି ବଢ଼ିଆ ଲାଗିଛି। ଆପଣମାନେ ନିହାତି ଭାବରେ ଆସନ୍ତୁ ଆପଣମାନଙ୍କ ପରିବାରକୁ ନେଇକି ଏଠି ପ୍ରୋଗ୍ରାମ୍ ଦେଖିବେ, ଦୋଳି ବି ଖେଳିବେ, ସମସ୍ତ ସବୁ ପ୍ରକାର ଆୟୋଜନ ହେଇଛି। ତ ହିରୋ ହିରୋଇନ୍ ମାନେ ବି ଆସିବା। ତମେ ଦେଖିପାରୁଥିବେ ପାପୁ ଗୋଟେ ଏନ୍ଜୟ କରୁଛି, ତାର ଗୀତ ଶୁଣିକି ତା ଡ୍ୟାନ୍ସ ଚାଲିଲାଣି। ଡ୍ୟାନ୍ସ
ନୃତ୍ୟରେ ପରିବେଷଣ କରୁଥିବା ସମସ୍ତ ଶିଳ୍ପୀମାନଙ୍କ ପାଇଁ ଆଉ ଏବେ ମଞ୍ଚ ପ୍ରସ୍ତୁତି। ନୂଆପଲ୍ଲୀ ରଜ ମହୋତ୍ସବ 2023ର ବର୍ଣ୍ଣାଢ୍ୟ ସନ୍ଧ୍ୟାରେ ଆପଣମାନଙ୍କୁ ପୁଣି କୃତଜ୍ଞତା ଜ୍ଞାପନ କରିବି, ଶୁଭେଚ୍ଛା ଜଣେଇବି।
ପ୍ରୋଗ୍ରାମ୍ ଦେଖା ସରିଲା, ଆମେ ଏବେ ଚା ପିଇବା।
Turn it up.